ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ, ପ୍ରିପେୟାର କରୁଛୁ ଆମର କ'ଣ କହିଲେ ଭେଟକି ମାଛର ତରକାରୀ ହେବ। ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରୁଛୁ ବମ୍ବେରେ, କେବେ ବି ଆମେ ଆଗରୁ ଆଣିନଥିଲୁ। ଯେହେତୁ ଆଜି ବାପା ବୋଉ ଅଛନ୍ତି, ତ ବୋଉ ଅଛି, ବୋଉ ଖାସ କରିକି ଆଜି ରୋଷେଇଟା କରିବ ଆଉ ଆପଣମାନେ ଦେଖିବେ କେମିତି କ'ଣ ସେ ପ୍ରିପେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କେମିତି ସବୁ ତାର ସବୁ ରେସିପିଟା ଆମେ ପ୍ରିପେୟାର କରୁଛେ, ସେଟା ଆପଣମାନେ ଦେଖନ୍ତୁ ଆଉ ନିଜେ ନିହାତି ଭାବରେ ଘରେ ଥରେ ଟ୍ରାଏ କରିକିରି ଖାଇବେ। ଆଉ ଆମେ ଏଇ ଯେଉଁ ଭିଡ଼ିଓଟା ହେବ, ଏଇଟା ଆପଣମାନେ ଖାଲି ରେସିପି ପାଇବେ। ଯଦି ଆପଣମାନେ ବ୍ଲଗ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାର କେମିତି ଖାଇସାରିଲା ପରେ ଫିଡ଼ବ୍ୟାକ୍ଟା, ସେଇଟା ଆପଣମାନେ ବ୍ଲଗ୍ଟା ଡିସ୍କ୍ରିପ୍ସନରେ ଲିଙ୍କରେ ଅଛି, ତ ଆପଣମାନେ ଯାଇକି ସେଠି ଦେଖନ୍ତୁ ଯେ ତରକାରୀଟା କେମିତି ହେଇଥିଲା। पेटी मत निकालना। हाँ, पूरा राउंड मारना। ତ ଫ୍ରେଣ୍ଡସ୍, ଏବେ ଏଠି ଆମର ମାଛଟା ଭଲସେ ଧୁଆ ହେଇକି ଏଇଟା ପୁରା ହଳଦୀ ଆଉ ଲୁଣ ଗୋଳିଆ ହେଇଯାଇଛି। ମାଛର ସାଇଜ୍ ଏଇଟା ହେଉଛି କିଲେ ମାଛ ଆମେ ନେଇଛୁ। କିଲେ ମାଛଟା ପୁରା କଟା ହେଇଛି ସବୁ, ପେଟି ପିସ୍ କଟା ହେଇନି, ପୁରା ରାଉଣ୍ଡ ରାଉଣ୍ଡ ପିସ୍ ଅଛି। ଏବେ ଚାଲନ୍ତୁ ମାଛଟାକୁ ଭାଜି ନେବା। ତ ଏବେ ଏଠି ଆମର ସୋରିଷ ତେଲ ନିଆ ହେଇଯାଇଛି ମାଛ ଭଜା ହେବା ପାଇଁ, ଆଉ ମାଛ ବି ରେଡ଼ି। ଚାଲନ୍ତୁ ମାଛ ଭାଜିବା।
ତ ଏବେ ଆମେ ମାଛ ରୋଷେଇ କରିବା ପାଇଁ ଏଠି ପିଆଜ କଟା ହେଇକିରି ନିଆହେଇଛି। ମିଡ଼ିୟମ୍ ସାଇଜ୍ରେ ଆପଣ ପିଆଜ କାଟିକିରି ନେଇପାରିବେ। ଆଉ ଏଠି ଟମାଟୋ ନିଆହେଇଛି, ଅଦା, କଞ୍ଚା ଲଙ୍କା। ଆକ୍ଚୁଆଲି ଅଦାଟା ଏଇଟା ରହିଯାଇଛି। ଏଥିରେ ମସଲା ବଟାରେ ଅଦା, ରସୁଣ, କଟା ପିଆଜ, ଟିକେ ହାଲକା ଜିରା ଆଉ ଟିକେ ସୋରିଷ ପଡ଼ିଛି। ତାପରେ ଆଉ ଆଳୁ ବି କଟା ହେଇକିରି ନିଆହେଇଛି। ଏତିକି ହେଉଛି ମସଲା ଆଇଟମ୍। ଆଉ ଆପଣ ମାଛ ପାଇଁ ଏତିକି ହିଁ ଆଇଟମ୍ ମସଲା ନେଇପାରିବେ। ତ ଏବେ ଆମର ମାଛ ଭଜା ଭଜି ପରେ ଏବେ ରୋଷେଇ ଷ୍ଟାର୍ଟ ହେବ। ଆଉ ବୋଉ ଏଠି ଫାଷ୍ଟ ନେଇଛନ୍ତି ଜିରା। ଟିକେ ଭୃସଙ୍ଗ ପତ୍ର ନିଆଯାଇଛି। ତାପରେ କଟା ପିଆଜ, ଏଠି ଏବେ ଆମର ମାଛ ପାଇଁ ଆଳୁଟା ଭଜା ହେଉଛି। ଏବେ ଆମର ପିଆଜ ହେଇଗଲା ପରେ ଯେଉଁ ଅଦା ରସୁଣ ଯାହା ସବୁ ପେଷ୍ଟ ହେଇଥିଲା, ଏବେ ପିଆଜରେ ପଡ଼ିଗଲା। ଏବେ ଆମର ପଡ଼ିବ ହଳଦୀ ପାଉଡ଼ର, ତାପରେ ଲଙ୍କା କାଶ୍ମୀର ଲାଲ। ଏଇଟା ହେଉଛି ଜିରା ଆଉ ଧନିଆ ମିକ୍ସ ପାଉଡ଼ର। ଏବେ ଆପଣ ମସଲା ଗ୍ରେଭିରେ ହାଲକା ଟିକେ ଚିନି ବି ଦେଇଦେବେ, ତରକାରୀର ଫ୍ଲେଭର୍ ଭଲ ଆସିବା ପାଇଁ। ତାପରେ ଆମେ ଟିକେ ଲୁଣ ଦେଇଦେବା। ଏସବୁ ପାଉଡ଼ର ପକାଇ ସାରିଲା ପରେ କଟା ଟମାଟୋ ମସଲାରେ ପକାଇଦେବା।
ତ ଫ୍ରେଣ୍ଡସ୍, ଏବେ ଟିକେ ଗରମ ମସଲା ପଡ଼ିବ, ଆମ ଘର ତିଆରି ଗରମ ମସଲା। ଏଇଟା ହେଉଛି ମାନେ ଡାଲଚିନି ଆଉ ଗୁଜୁରାତି ଏସବୁ ପଡ଼ିକିରି ଏଇଟା ଖାଲି ଗୁଣ୍ଡ ହେଇଛି, ଖାଲି ଡାଲଚିନି ଆଉ ଗୁଜୁରାତି, ଆଉ ତା ଦେହରେ ଆଉ କିଛି ବି ମିଶିଆ ହେଇନି। ଟିକେ ଯେଉଁ ବଟା ହେଇଥିଲା, ସେ ପାଣି ଟିକେ ଜଷ୍ଟ ଦିଆହେଇଗଲା, ସେଇଥିରେ ମସଲାଟା କଷା ହେବ।
ଏବେ ଆମର ମସଲା ଟିକେ ଭଲସେ କଷି ହେଇଗଲାଣି। ଆଉ ଏବେ ଆମେ ଟିକେ ମେଥି ପତ୍ର ହାଲକା ନେବା, ପକାଇବା ମସଲାରେ ବାସ୍ନା ପାଇଁ। ତାପରେ ତାକୁ ଭଲସେ ଗୋଳେଇଦେବା। ତ ଏବେ ଆମର ମସଲା ହେଇଗଲା ପରେ ଏବେ ଏଠି ଆଳୁ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ, ଚାଲନ୍ତୁ ଆଳୁ ସବୁ ପକାଇଦେବା। ତ ଏବେ ଆମର ମସଲା ସହିତ ଆଳୁଟା ବି ପୁରା ଫ୍ରାଏ ହେଇଗଲାଣି। ତାପରେ ଏବେ ଆମେ ମାଛ ଯେଉଁ ଭଜା ହେଇକିରି ରଖା ହେଇଥିଲା, ଏବେ ତାକୁ ମସଲାରେ ପକାଇଦେବା, କାରଣ ମାଛଟା ଟିକେ କଷିଦେଲେ ଆହୁରି ତା'ର ତରକାରୀଟା ଭଲ ଲାଗିବ। ତ ଏବେ ଆମେ ମାଛରେ ଦେବା ପାଇଁ ପାଣି ଟିକେ ଗରମ କରିଦେଇଥିଲେ। ତ ଗରମ ପାଣିଟା ଦେଲେ ଆକ୍ଚୁଆଲି ତରକାରୀର ଯେଉଁ ଝୋଳଟା ନା ଭଲସେ ହେଇକିରି ଆସେ। ତ ଚାଲନ୍ତୁ, ଏବେ ମାଛରେ ଗରମ ପାଣି ଦେଇଦେବା। ଆପଣ ଆପଣଙ୍କର ଯେତିକି ମାନେ ଆପଣଙ୍କୁ ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ନେଇପାରିବେ।
ତ ଏବେ ଆମର ପାଣି ଭଲସେ ପୁରା ଦିଆ ହେଇଗଲା, ଆମକୁ ଯେତିକି ଦରକାର ଥିଲା ସେତିକି ଦିଆ ହେଇଗଲା। ତ ଏବେ ଚାଲନ୍ତୁ କଭର୍ ଘୋଡ଼େଇ କିଛି ସମୟ ଛାଡ଼ିଦେବା। ତ ଆପଣ ଯେତେବେଳେ କଭର୍ ଦେଇଦେବେ, ଗ୍ୟାସଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବେ, ତ ସେଇଟା ଭଲସେ ଫୁଟିବ। ତ ଏବେ ଆମର ତରକାରୀ କିଛି ସମୟ ଫୁଟିଗଲାଣି। ତ ଏବେ କଭର୍ଟାକୁ କାଢ଼ିଦେବା। କାଢ଼ିଲା ପରେ ଆମର ଯେଉଁ କଟା ହେଇକିରି କଞ୍ଚା ଲଙ୍କା ରଖା ହେଇଥିଲା, ତାକୁ ଏବେ ଆମେ ଝୋଳରେ ପକାଇଦେବା। ଏବେ ଆମେ ମାଛ ଝୋଳଟା ପୁରା ବଢ଼ିଆ ସେ ଫୁଟୁଛି। ଏବେ ଆମେ ଚାଲନ୍ତୁ ସେଥିରେ ଟିକେ ଫ୍ରେଶ୍ ଦହି ଦେଇଦେବା। ଆଉ ଦହିଟା ଆପଣମାନେ ମନେ ରଖିଥିବେ, ଯେତେ ଫ୍ରେଶ୍ ଥିବ, ଆପଣମାନେ ଫ୍ରେଶ୍ ଦହିଟା ଦେଲେ ହିଁ ତରକାରୀ ଫ୍ଲେଭରଟା ଆହୁରି ବହୁତ ହି ଭଲ ଲାଗିବ। ଆପଣ ସେ 2-3 ଚାମଚ ଦହି ନେବେ, ବେଶୀ ନେବେନି, କାରଣ ବେଶୀ ନେଲେ ଖଟା ବି ଲାଗିପାରେ। ତ ଆପଣ ଯେତିକି ଆପଣଙ୍କର କ୍ୱାଣ୍ଟିଟି ଥିବ, ସେଇ ଅନୁସାରେ ଆପଣ ଦେଖିକିରି ଦହି ନେବେ। ଚାଲନ୍ତୁ ଏକୁ ଭଲସେ ଗୋଳେଇ ଦେବା। ତ କଞ୍ଚା ଲଙ୍କା ଦହି ପଡ଼ି ସାରିବା ପରେ ପୁଣି କିଛି ସମୟ ଆମେ କଭର୍ ଦେଇଦେବା ଆଉ କିଛି ସମୟ ଫୁଟିବା ପାଇଁ। ତ ଏବେ ଆମର ଫାଇନାଲ୍ ତରକାରୀ ପୁରା ରେଡ଼ି। ଲାଷ୍ଟରେ ଖାଲି ଏବେ କସୁରୀ ମେଥି ପତ୍ର ଟିକେ ତା ଉପରେ ପକାଇବେ। ଆଉ ହୋମମେଡ଼୍ ଗରମ ମସଲା। ତ ଏବେ ଆମର ରୋଷେଇ ହେଇଗଲା ରେଡ଼ି। ଚାଲନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ଏଠି ବାପା ବଢ଼ା ବଢ଼ି ସବୁ କରୁଛନ୍ତି। ପୁରା ଗରମା ଗରମ ତରକାରୀ, ମାଛ ତରକାରୀ କି ଭାତ, ଓହୋ।